କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅନେକ ସମୟରେ ଫିଲ୍ମ ସୁଟିଂ ସମୟରେ କିଛି ଅଘଟଣ ଦେଖିବାକୁ ମିଳିଥାଏ। ତେବେ ନିକଟରେ ଏକ ଓଡ଼ିଆ ଫିଲ୍ମ ସୁଟିଂ ବେଳେ ଘଟିଥିଲା ଏପରି ଏକ ବଡ଼ ଅଘଟଣ। ସୁଟିଂ ସମୟରେ ଫିଲ୍ମର ଅଭିନେତା ଓ ଅଭିନେତ୍ରୀ ପାଣିରେ ବୁଡ଼ି ଯାଉଥିଲେ। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସୂଚନା ମୁତାବକ, ଯବାନମାନଙ୍କ ପରିବାର ସଂଘର୍ଷଭରା କାହାଣୀକୁ ନେଇ ଓଡ଼ିଆ ଫିଲ୍ମ ଅପରେସନ୍ 12/17ର ସୁଟିଂ ଚାଲିଥିଲା କଟକର ଆଠଗଡ଼ ଅଞ୍ଚଳରେ। ଫିଲ୍ମର ଅଭିନେତାଙ୍କୁ ବ୍ରିଜ୍ ଉପରୁ ନଦୀକୁ ଡେଇଁବାକୁ କହିବାରୁ ଅଭିନେତା ପାଣିକୁ ଡେଇଁଥିଲେ। ଫିଲ୍ମର ମୁଖ୍ୟ ନାୟକ ଶ୍ରେୟାନ ଓ ନାୟିକା ଭୂମିକା ଦାସ ଏଥିରେ ଗୁରୁତର ହୋଇଥିବା ବେଳେ ଫିଲ୍ମକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ଫିଲ୍ମର ଏକ ଷ୍ଟଣ୍ଟ ସିନ୍ର ସୁଟିଂ କାଠଯୋଡ଼ି ପାଣି ଭିତରେ ଚାଲିଥିଲା। ମାତ୍ର ଏହି ସମୟରେ ହଠାତ୍ ନାୟକ ଶ୍ରେୟାନ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲା। ମାତ୍ର ସଠିକ୍ ସମୟରେ ଫିଲ୍ମର ଅନ୍ୟ ସହକର୍ମୀମାନେ ତାଙ୍କୁ ଜଳରୁ ଉଦ୍ଧାର କରିଥିଲେ। ଏହାପରେ ଡାକ୍ତର ତାଙ୍କର ଚିକିତ୍ସା କରିବା ପରେ ସେ ସୁସ୍ଥ ହୋଇଥିଲେ। ଶ୍ରେୟାନ ଭଲ ଭାବେ ପହଁରା ଜାଣିଥିଲେ ମଧ୍ୟ ନଦୀର ପ୍ରଖର ସ୍ରୋତ ତାଙ୍କୁ ଟାଣି ନେଇଥିଲା। ସେହିପରି ଫିଲ୍ମର ମୁଖ୍ୟ ନାୟିକା ମଧ୍ୟ ଏଥିରେ ଆହତ ହେବା ସହ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ପରେ ସେ ସୁଟିଂକୁ ଫେରି ସୁଟିଂ ଜାରି ରଖିଥିଲେ।